ଆଚ୍ଛା, ଏଇ ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମାନନୀୟ ସଭାପତି ମହୋଦୟ ଏବଂ
ଏଟା ଗୋଟେ ଗଣିତ ଭିତ୍ତିକ ପ୍ରକଳ୍ପ।
ଉଦ୍ଘାଟକ
ଏଟା ଇଲେକ୍ଟ୍ରିକ୍ କୁଇଜ୍ ବୋର୍ଡ।
ଅତିଥି
କୁଇଜ୍ ହେଉଛି ଏମିତି ଗୋଟେ ଜିନିଷ ଯୋଉଟା କି ସମସ୍ତଙ୍କ ବୌଦ୍ଧିକ ବିକାଶକୁ ଉନ୍ନତ କରେ, ଉତ୍ସାହିତ କରେ ସମସ୍ତଙ୍କୁ।
ମଞ୍ଚାସୀନ ଥିବା ସମସ୍ତ ସମ୍ମାନିତ ଅତିଥିବୃନ୍ଦ
ମାନେ ଏ ପ୍ରୋଜେକ୍ଟଟା ମୁଁ ଅନ୍ କଲି। ଜ୍ୟାମିତିର ଜନକ କିଏ?
ହଁ, ଜ୍ୟାମିତିର ଜନକ ନା।
ଆମେ ଜାଣିନୁ। ଆମେ ଜାଣିନୁ। ଏଠି ସେଫ୍ଟିପିନଟାକୁ ଟଚ୍ କଲେ, ୟାକୁ ଏ ଆନ୍ସର ଟଚ୍ କଲେ ଲାଇଟ୍ ଜଳୁନି।
ଆଜି
ନା।
ମାନେ ଏହାର ଆନ୍ସର ଏଟା ନୁହେଁ।
ଲାଇଟ୍ କୋଉଠି ଜଳିବ?
ଏ ଲାଇଟ୍ଟା ଜଳିବ ଯଦି ତାହେଲେ ରାଇଟ୍ ଆନ୍ସର, ନହେଲେ ନୁହେଁ।
ହଁ, ଆଚ୍ଛା।
ତ ଏଟା ବି ଜଳୁନାହିଁ।
ପଞ୍ଚାୟତର
ଏଠି ବି ଟଚ୍ କଲାରୁ ଜଳୁନାହିଁ। ଏଠି ବି ଟଚ୍ କଲାରୁ ଜଳୁନାହିଁ। ତ ଏଠି ଟଚ୍ କଲାରୁ ଜଳିଲା।
ଜଳିଲା। ଆଚ୍ଛା, ଟିକେ ଜଳିଲା, ଟିକେ ଟିକେ ଜଳ ଦେଖି।
ଜଳିଲା।
ଆଚ୍ଛା, ଜ୍ୟାମିତିର ଜନକ ତାହେଲେ ହେଲେ ୟୁକ୍ଲିଡ।
ଆମେ ସିଓର ହେଇଗଲେ ୟୁକ୍ଲିଡ। ମାନେ ଏଟାକୁ ଭିତରେ ସେଟିଂ କରାହେଇଛି, ୟାର ତାରକୁ ୟା ସହ କନେକ୍ଟ କରାହେଇଛି। ଯେ କ୍ୱେଶ୍ଚନ ର ତାରକୁ ଆନ୍ସର ସହ ତାକୁ ଲାଇଟ୍ ସହ କନେକ୍ଟ କରିକି ବ୍ୟାଟେରୀ ସହ କନେକ୍ଟ କରାହେଇଛି, ଯାହାଦ୍ୱାରା କି ଜଳିବ, ସର୍କିଟ ପୁରା ହେଲେ ଜଳିବ।
Answer ସହିତ connect କରାହେଇଛି। ଆଚ୍ଛା, ୟା ସାଙ୍ଗରେ ଦେଖି କନେକ୍ଟ କଲ ଅଗ୍ନି ମିସାଇଲର ଜନକ?
ଅଗ୍ନି ମିସାଇଲର ଜନକ କିଏ? ସାର୍ ଆଇଜାକ୍ ନ୍ୟୁଟନ ନୁହନ୍ତି।
ନା।
ଡକ୍ଟର ଏପିଜେ ଅବ୍ଦୁଲ କଲାମ। ଜଳିଲା ଅଗ୍ନି ମିସାଇଲର।
ଆଚ୍ଛା, ତାପରେ ଠିକ ଅଛି। ତାହେଲେ କମ୍ପ୍ୟୁଟରର ଜନକ କିଏ ଦେଖି?
କମ୍ପ୍ୟୁଟରର ଜନକ କିଏ? ସାର୍ ଆଇଜାକ୍ ନ୍ୟୁଟନ ନୁହନ୍ତି।
ହୁଁ ହୁଁ
ଡକ୍ଟର ଏପିଜେ ଅବ୍ଦୁଲ କଲାମ ନୁହନ୍ତି, ଅଜୟ ଭଟ୍ଟ ନୁହନ୍ତି, ଚାର୍ଲସ ବାବେଜ।
ଆଚ୍ଛା, ଆରେ ୟାର କ୍ୱେଶ୍ଚନକୁ ୟାର ଆନ୍ସର ସହିତ ତାର ୱାୟାର ଦ୍ୱାରା ତାକୁ କନେକ୍ଟ କରାହେଇଛି।
ତାର ତାକୁ ପୁଣି ବ୍ୟାଟେରୀ ସହ ଆଉ ଲାଇଟ୍ ସହ କନେକ୍ଟ କରାହେଇଛି, ଯେତେବେଳେ ସର୍କିଟ ପୁରା ହେଲେ ଜଳିବ।
ଓକେ।
ମୋ ପଞ୍ଚାୟତର ହାଇସ୍କୁଲ।